ଖିର୍ ସାଗର ଆର୍ ଇଟା ହଉଛେ ଲକ୍ଷ୍ମୀ ଭୋଗ। ଷଷ୍ଠୀ ଯାତ୍ରାର ସବକରନୁ ମନପସନ୍ଦର ଦରବ। ଯେତେବେଲେ ସମ୍ବଲପୁର ସହରକେ ଷଷ୍ଠୀ ଯାତ୍ରା ଦେଖବାର୍ ଲାଗି ସମ୍ବଲପୁରର ଝି ମାନେ ଆଏସନ୍, ଶାଶୁ ଘରକେ ଇ ସବୁ ନେଇକରି ଆଏସନ୍। ଆମେ ବି ଚାଖମା କେନ୍ତା ଲାଗ୍ସି ଖିର୍ ସାଗର ଆର୍ ଲକ୍ଷ୍ମୀ ଭୋଗ। ବହୁତ ସ୍ୱାଦ। ଇ ଦରବ ଖାଇବାର୍ ଲାଗି ବୋଧେ ଷଷ୍ଠୀ ଯାତ୍ରା ଥି ଭିଡ଼ ହଉଥିବା। ସତେ ତ ଷଷ୍ଠୀ ଯାତ୍ରା ଖାଲି ଯେ ପରମ୍ପରା କେ କି ଆମର ଅସ୍ମିତା କେ ବଞ୍ଚେଇକିରି ରଖିଛେ ସେଟା ନାଇଁ, ସେ ଷଷ୍ଠୀଟା, ଇ ଷଷ୍ଠୀ ଯାତ୍ରାଟା ସମ୍ବଲପୁରର ପୁରୁଣା ଦରବକେ ଭିଲ୍ ବଞ୍ଚେଇକିରି ରଖିଛେ। ହେଥିଲାଗି ଯେତେବେଲେ ଷଷ୍ଠୀ ଯାତ୍ରା ଆଏସି, ଇ ପୁରୁଣା ମିଠା ଖଜା ଗଜାର କେତନି କେତେ ଡିମାଣ୍ଡ ହେସି ଆର୍ ଲୁକେ ଆଏସନ୍ ଖାଇବାର୍ ଲାଗି ଆର୍ ଘରକେ ନେଇକରି ଭିଲ୍ ଯାଏସନ୍। ଖିର୍ ସାଗର, ଲକ୍ଷ୍ମୀ ଭୋଗ, ଖଜା, ମିଠେଇ, ଗଜା, ଲଡୁ, ପେଡ଼ା ନା ଶୁଣିଦେଲେ ଲାହା ନିଥରି ପଡୁଥିବା। ଷଷ୍ଠୀ ଯାତ୍ରା ଆଜ୍ଞା, ମିଠା ବିନା ଷଷ୍ଠୀ ଯାତ୍ରା ହେଲେ କମ୍ପ୍ଲିଟ୍ ହେବା କାଏ? ହେଥିର୍ଲାଗି ତ ମିଠା କାରିଗର ମାନଙ୍କୁ ଆର୍ ଫୁର୍ସତ ନାହିଁ। ଆଦେ ଦେଖୁନ୍, ଏଇଟା ହଉଛି ଲକ୍ଷ୍ମୀ ଭୋଗ ବନିକରି ପୁରା ରେଡି। ଆଇବେ ଲୋକ ଘିନି ଘିନି ନେବେ ତାଙ୍କର ମନପସନ୍ଦର ମିଠା। କିଏ ଭୋଗ ଲଗାବା ତ ଆର୍ କିଏ ନିଜେ ଘରେ ଯେନ୍ କୁନୁଆ ବୁନୁଆ ଆସୁଛନ୍ ସେମାନଙ୍କୁ ଦେବା ଲାଗି। ସମ୍ବଲପୁରର ମିଠାର କଥା ଯେତେବେଲେ ଆଇବା, ହେତ୍କି ବେଲେ ସବୁନୁ ସୁଆଦିଆ ମିଠା ଯଦି କାଣା ବେଲେ ଏଇଟା ହଉଛି ଲକ୍ଷ୍ମୀ ଭୋଗ ଆର୍ ଗୋଟେ ବନୁଛେ କ୍ଷୀର ସାଗର। ଇନେ ଆପଣ ଦେଖୁଛନ୍ ଚିତ୍ର, ଇନେ ବନୁଛେ ରସଗୋଲା। ଆଗ ଆମେ ଭିତରକେ ଯିମା ରନ୍ଧାଶାଲକେ ଆର୍ ସେନେ କେନ୍ତିକିରି କ୍ଷୀର ସାଗର ବନୁଛେ ଦେଖମା, ଆଉ ଯେ ଇନେ ମିଠା କାରିଗର ଅଛନ୍ ତାଙ୍କର ଭିଲ୍ ପ୍ରତିକ୍ରିୟା ନେମା। ଆଜ୍ଞା, ଏଇଟା କାଣା ବନଉଛନ୍?
ଆଜ୍ଞା, କ୍ଷୀରସାଗର ବନଉଛେ।
କ୍ଷୀର ସାଗର ଏଇଟା କେନ୍ତା କାଣା ପ୍ରସ୍ତୁତି?
ଏଇଟା ଆମର ଶିରାରେ ସିଝା ହେଇକିରି ପାଣିରେ ପକେଇକି ଚିପିକିରି ଫେର ରାବିଡ଼ିରେ ପକାମା, ସେଟା ରେଡ଼ି ହେବା। ତାରପରେ
ମାନେ ଏଇଟାକେ ଆଗ କେନ୍ତା କରୁଛନ୍?
ପହଲା ଆମେ ଶିରାରେ, ଚିନି ଶିରାରେ ତାକେ ପକେଇକିରି ସିଝାମା। ସିଝି ସାରିଲା ପରେ ପାଣିରେ ପକେଇକି ତାକେ ଟିକେ ସଫ୍ଟ କରିକି ଫେର ରାବିଡ଼ିରେ ପକା ହେବା।
ବେଲେ ଏଇଟା ଷଷ୍ଠୀ ଯାତ୍ରା, ମିଠା ମୁଠି ନେବା ଲାଗି ଲୋକଙ୍କର ଭିଡ଼ ନିହାତି ହଉଥିବା।
ହଁ,
କୁନୁଆ ବୁନୁଆ ଘରେ ଆଇଲେ ନ ଦିନକେ କେତେ ଆପଣ ଏଇଟା କରୁଛନ୍?
ଭିଡ଼, ହଁ ଆଜ୍ଞା। ଆମେ ଦିନକ 20-25 କେଜି କ୍ଷୀରସାଗର ବନଉଛୁ ଆଉ 15 କେଜି ଆମର ଲକ୍ଷ୍ମୀ ଭୋଗ ବନଉଛୁ। ବାକି ରସଗୋଲା, ଛେନା ଗଜା, ଆମର ଯେନ୍ଟା ହଉଛେ ପାନ୍ତୁଆ, ସବୁ ଜିନିଷ ଚାଲିଛି ଆମ କଲାକାନ।
ଏନ୍ତା ତ ଦେଖବାର୍କେ ଗଲେ ଷଷ୍ଠୀ ଯାତ୍ରା ଥି ଲୋକଙ୍କର ଭିଡ଼ ହେସି, ଆଉ ବଛର ଗୁଟା ଭିଲ୍ ଆପଣଙ୍କର ହୋଟେଲର ମିଠା ଦୁକାନର ନାଁ ଅଛି।
ଆଜ୍ଞା ଆଜ୍ଞା
ରବି ମିଠା ଦୁକାନ ବୋଇଲେ ସମସ୍ତଙ୍କର ମନ ଇନକେ ନ ଘିଚି ହେଇ ଆଇସି।
ଆଜ୍ଞା।
ବାକି ବରଷ ଗୁଟାର କେନ୍ତା ଆର୍ ଇହାଦେର ମାର୍କେଟ କେନ୍ତା ଡିମାଣ୍ଡ ରହୁଛି?
ଯାତ୍ରାରେ ଟିକେ ଅଧିକା ରହିସି। ଆଉ ଆମର ତ ସବୁଦିନ ଏମିତି ମାର୍କେଟ ଲାଗି ଯାତ୍ରା ବୋଲିକି ଲୋକ ଟିକେ ଅଧିକା ନେଇକିରି, ଯାତ୍ରା ବୋଲିକି ଆମର ଷଷ୍ଠୀ ବୋଲିକି ଟିକେ ନେଇକିରି ଖିଆପିଆ କରସନ୍। ଆଉ
ଆମକେ ଏଇ ପ୍ରୋସେସଟା ଟିକେ ଦେଖେଇ ଦଉନ୍ କେନ୍ତା କରୁଛନ୍,
ଏଇଟା ତାର ମାନେ ପାଣିରୁ ଆମେ ଏଇଟା ଚିପି କରି ଏଇଟା ରାବିଡ଼ିରେ ପକାମା ଏମିତି କରି, ତାହେଲେ ଏଇଟା ରେଡ଼ି ହେବା କ୍ଷୀରସାଗର। ଆମେ ଯେନ୍ ପହଲା ଶିରାରେ ପକେଇକିରି ସିଝାଲା, ସିଝେଇକିରି ପାଣିରେ ପକାମା, ପାଣିରେ ପକେଇକି ତାକେ ଟିକେ ସଫ୍ଟ କରିକି ତାପରେ ଫେର ରାବିଡ଼ିରେ ପକାମା। ରାବିଡ଼ିରେ ପକାଲେ ତାପରେ ତାକୁ ରେଡ଼ି ହେବା ଏଇଟା ଆମର କ୍ଷୀରସାଗର।
ଆଉ ଇ ଲକ୍ଷ୍ମୀ ଭୋଗଟା କେନ୍ତା କରୁଛନ୍?
ଲକ୍ଷ୍ମୀ ଭୋଗଟା ଆମ ଏନ୍ତା କାଟିକିରି ସେଟାକେ ଘିଅରେ ଛଣା ହୁଏ। ଘିଅରେ ଛଣା ହେଇକି ତାକୁ ରାବିଡ଼ିରେ ପକା ହେବା ସେଟା।
ଆମେ ଦେଖୁଥିଲା ଏଇଟା କ୍ଷୀରସାଗର ପ୍ରସ୍ତୁତି, ଲକ୍ଷ୍ମୀ ଭୋଗ ବନି ସାରିଲାନ। ମିଠାର ଭଣ୍ଡାର ଦେଖିବେ କାଏଁ? ଆସୁନ୍, ଷଷ୍ଠୀ ଯାତ୍ରା ଥି ମିଠାର ଭଣ୍ଡାର ଆମେ ଆପଣକେ ଦେଖଉଛୁଁ। ଦେଖୁନ୍, ଇଟା ହଉଛେ ମିଠାର ଭଣ୍ଡାର। କେନ୍ ମିଠା ଖୁଜବେ ସେ ମିଠା ପାଇବେ, ଆର୍ ଜାଣା ମନ ଲାଗବା ସେଟା ଖାଇବେ। ଖାରା ଅଛେ, ନମକିନ ଅଛେ, ଲଡୁ ଅଛେ, ଗଜା ଅଛେ, ଖଜା ଅଛେ, ଇନେ ଗୁଲାବ ଜାମୁନ ଭିଲ୍ ଥୁଆ ହେଇଛେ। ଇଟା ଆଜ୍ଞା ଷଷ୍ଠୀ ଯାତ୍ରାର ମିଠାର ଭଣ୍ଡାର। କାହିଁକି କି ଯେତେବେଳେ ଯାତ୍ରାଟେ କଥା ଉଠ୍ସି ଆର୍ ଖାସ କରି ଷଷ୍ଠୀ ଯାତ୍ରା, ହେତେବେଲେ ଖଜା ଗଜା ମିଠା ମୁଠି ଦରବ ଘିନବା ଲାଗି ଲୋକଙ୍କର ମନ କରସି। ଘରେ ଘରେ ଲୋକଙ୍କର ଭିଡ଼ ଜମସି, କୁନୁଆ ଆଏସନ୍ ଆର୍ କୁନୁଆଙ୍କୁ ଟିକେ ସମ୍ବଲପୁରର ସୁଆଦିଆ ଦରବ ଖୁଆବାର ସବକର ମନ ହେସି। ହେଥିଲାଗି କେଜି କେଜି କରି ଇନୁ ଘିନି ନେସନ୍। କେତେ ଦିନକେ ବିକୁଛନ୍ ଇନେ ମିଠା?
ଆମର୍ ମିଠା ବିକବାର୍ ମାନେ ଆମର୍ ବେଶୀ କରି ମ୍ୟାରେଜ୍ ଅର୍ଡ଼ର। ଆମର୍ ବାହାରିଆ ପବ୍ଲିକ୍ ଯେନ୍ଟା ବି ଖାଉଛନ୍, ସବୁଆଡ଼ୁ, ଭୁବନେଶ୍ୱର, କଟକ ସବୁଆଡ଼ୁ ବି ଲୋକ ପିନ୍ଧାନି ଲାଗି ଅର୍ଡ଼ର ଦଉଛନ୍। ଏଇଟା ସମସ୍ତେ ଜାନିଛନ୍ କି ରବି ହୋଟେଲରେ ନାଇଁ ଭଲ୍ ଜିନିଷ ପିଓର ମିଲେ ବୋଲିକିରି। କଲେକ୍ଟର ଜଜ୍ ବି ନିଜେ କିଣି ଆଉଛନ୍। ସେ ଆମର୍ ତିନି ପଡ଼ାକୁ ଯେନ୍ ମିଠା ହଉଛେ କ୍ଷୀରସାଗରଟା, ସେ ତିନି ପଡ଼ାକୁ ଯାଉଛି। ଆମେ ତିନି ପଡ଼ା ଲୋକ ଆମର୍ କ୍ଷୀରସାଗର ନେଇକରି କଲେକ୍ଟରମାନଙ୍କୁ ଖୋଉଛନ୍, ଯେନ୍ ଭିଜିଟ୍ କରୁଛନ୍, ସେଥିର୍ଲାଗି ସେମାନେ ସମସ୍ତେ ଖୋଉଛନ୍। ଆର୍ ସେମାନେ କଲେକ୍ଟର ମାନେ ବୋଲୁଛନ୍ କି କେନ୍ତା ଏଇ ମିଠାଟା ତୁମେ ଦଉଛ ବୋଲିକିରି। ମୁଁ ଯେନ୍ ପଡ଼ା ଗଲି ସେ ମିଠାଟା ଦଉଛ ବୋଲେ, ନାଇଁ ଆଜ୍ଞା, ଏଇଟା ତ ଭଲ୍ ବୋଲି, ଭଲ୍ ତ ଲାଗୁଛେ ବୋଲି ଆମେ ଖାଉଛୁଁ ବି। ଲେକିନ୍ ଆମର୍ ପିନ୍ଧାନି ସାମାନ ଗୁଡ଼ା ଯେନ୍ଟା ଯାଉଛେ ବି, ସବୁ ଯେତେ ବିହାଘର ହଉଛେ ଟୋଟାଲ୍ ଟାଉନ୍ରେ, ସମସ୍ତେ ଆମକୁ ପିନ୍ଧାନି ସାମାନଟା ଅର୍ଡ଼ର ଦଉଛନ୍। ରିସିଭ ବିବାହରେ ଯାହା ବି ହେଇଯାଉ, ସମସ୍ତେ ଆମକୁ ହିଁ ଦେଉଛନ୍।
କହେସନ୍ ଯାତ୍ରା ଜୁତ୍ରୀ ହେଲେ ବାହାରୁ ଖାଇବାର କଥା ନୁହେଁ, ନକଲି ଦରବ ମିଲସି, ଭେଜାଲ ମିଲସି। ବେଲେ ଆପଣ କାଣା କହିବେ, ଇ ଷଷ୍ଠୀ ବେଲକେ ଆପଣଙ୍କର ହୋଟେଲର ଖାନା କି ଆପଣଙ୍କର ହୋଟେଲର ମିଠା ନେଲେ ସବୁବେଲେ ଭେଜାଲ ମିଲସି ବୋଲିକିରି ମନ ନାଇଁ କରେ ଲୋକଙ୍କର ଘିନବା ଲାଗି, ଇଥି ଆପଣ କାଣା କହିବେ?
ନାଇଁ ନାଇଁ ନାଇଁ, ଭେଜାଲ ସାଙ୍ଗେ ନାଇଁ। ଆମ ନାଁରେ ଆମେ କେବେ ଦୁଇ ପଇସା ଅଧିକା କମାମୁ କି ଅଧିକା ଇଟା କର୍ମୁ ଇଟା ନାଇଁ ଭାବୁ। ଲୋକ ସମ୍ପର୍କ ଆମର ଭଲ୍ ଥାଉ, ଜିନିଷ କ୍ୱାଲିଟି ଥାଉ, ସେ ଭାବିକରି ଆମେ ଯେନ୍ତା ବି ଲୋକଙ୍କର ସୁବିଧା ହେବା ଆମେ କରିଦେସୁଁ। ସେଥିର୍ଲାଗି ଆମେ ଦିନେ ବି ବନ୍ଦ କରିଦେଲେ ଲୋକ ବହୁତ ଅସୁବିଧା ପାଏସନ୍। ଆଉ ଆମର ଯେନ୍ ପିନ୍ଧାନି ସାମାନ କି କେନ୍ସି ବାହାଘର ସାମାନ, ବାହାଘର କାମଟା ରବି ହୋଟେଲ ବନ୍ଦ ହେଇଗଲେ ବହୁତ ଲୋକ ହଇରାଣ ହେସନ୍। କହେସନ୍, ଆଜ୍ଞା ଦିନେ ବନ୍ଦ କରିଦେଲେ ଆମେ କେତେ ହଇରାଣ ହେଉଛୁ ବୋଲିକିରି। ନହେଲେ ଏଇ କେନ୍ସି ଖଜା ମିଠେଇ ଯାହା ବି ଫେଣି ଅଲ୍ ସାମାନ ଯାହା ବି ବୋଲେ ଆମେ ଆମ ସବୁନୁ ଯେନୁ ଆଣିକିରି ହେଲେ ସୁବିଧା କରିଦେସୁଁ। ଆରସା, କାକରା, ଖଜା ଯାହା ବି କଲେ ହଲ୍ ଏଇ ଯେନ୍ ସିନି ମନଭୋଗ, ସତ୍ୟନାରାୟଣ ପୂଜା, ଅଲ୍ ସାମାନ। ଲେକିନ୍ ଦିନେ 2 ଦିନ 4 ଦିନ ଆଗରୁ ଅର୍ଡ଼ର ଦେବାକେ ପଡ଼୍ସି।
ଷଷ୍ଠୀ ଲାଗି କେନୁ କେନୁ ଅର୍ଡର ଆସିଛି ଆଉ କାଣା କାଣା ସବୁ ମିଠା ଷଷ୍ଠୀ ଲାଗି ପଠଉଛନ୍? ଯେନ୍ ଆପଣ କହିଲେ କି ସବୁ କମିଟି ଲୋକମାନେ ଇନୁ ମିଠା ନେସନ୍, ବେଲେ କେନ୍ କେନ୍ ମିଠା ନେସନ୍, କେନ୍ ଦିନେ କେତେ ଟଙ୍କା କେତେ ମିଠା ଆପଣ ପଠଉଛନ୍ ଷଷ୍ଠୀ ଲାଗି?
ହଁ। ନାଇଁ, ଷଷ୍ଠୀ ଲାଗି ମିଠା ବଦଲା ଏଇ ଖଜା ମିଠେଇ, ହୁଡ଼ୁମ ଖଜା, ଦାତ୍ରୀ ଖଜା, ବୁନ୍ଦିଆ ଖଜା, ଫେଣି, ଲବଣଲତା, ବାଲସେଇ, ତାପରେ କ୍ଷୀର ଗଜା, ଯେ ଯେନ୍ତା ଝଙ୍କର ପିନ୍ଧାନି ହେଲା ମାନେ ପାଞ୍ଚ ପାଞ୍ଚଟା ହଉ ସାତ ସାତଟା ଲାଗ୍ସି। ଇ ଯେତେ ତାର୍ ମାନେ ଶିବ ବିବାହ କରୁଛନ୍ ସମସ୍ତେ ଜାଣିନ କି ହୋଟେଲରେ ଯେବେ ବି ଦେଲେ ଟିକେ ସୁବିଧା ହେବା ବୋଲି। କାହାରି ବି ଅସୁବିଧା ଆମେ ନାଇଁ କରୁ, କମ୍ ବେଶୀ ଯାହା ବି ହଉ ସୁବିଧା କରୁ। ଲୋକ କାଣା ଟିକେ ଟିକେ ଲେଟ୍ରେ ବି ଆସନ୍ କି କାଲି ବିହା କରୁଛି ଆଜି ବୋଇଲେ ସେ ଦେବାର୍ ଲାଗି ଲୋକ ତ ଆଗରୁ ଆସିକିରି ଅର୍ଡ଼ର ଦଉଛନ୍ ନା, ବୋଇଲେ ସେଥିଲାଗି ଆମେ ତାର୍ ସୁବିଧାରେ କରିଦେସୁଁ। ଯେନ୍ତେ ହେଲେ ନାଇଁ ଆଜ୍ଞା ଏଇଟା ନାଇଁ ହେଲେ ସେଇଟା ହେଲେ କାମ ଚଲେଇ ଦଉଁ ବୋଲିକିରି ଆମେ ସବୁ ଯେନ୍ତେ ହେଲେ ସୁବିଧା କରୁଛୁଁ।
ଏନ୍ତା ତ ମହାଦେବ ବା ମାତା ପାର୍ବତୀଙ୍କର ଷଷ୍ଠୀ ଯାତ୍ରା ଲାଗି ସବୁ ପ୍ରକାର ଇନେ ଆମେ ସେବା ଦେଖୁଛୁଁ, କିଏ କମିଟି ମେମ୍ବର ହିସାବେ ସେବା କରୁଛନ୍, ଅଲଗା କାରିଗର ମାନେ ଆସୁଛନ୍ ସେବା କରୁଛନ୍, କିଏ ମେଢ଼ କରୁଛେ, କିଏ ଆର୍ କାଣା କରୁଛେ। ମିଠା ଖଜେଇ ଯେତେବେଲେ ଆପଣ ଷଷ୍ଠୀ ଯାତ୍ରା ଲାଗି ଦେସନ୍, ହେତେବେଲର ଯେନ୍ ସେବାଟା ତାକେ ନେଇକରି ଆପଣ କାଣା କହିବେ?
ସେବାଟା ଶୁଣୁନ୍ ତ, ମହାଦେବଙ୍କର ଆଶୀର୍ବାଦ ଯେନ୍ ଦ୍ୱାରା କି ଆମର ଅଛେ ବୋଲିକିରି ଆଜି ଆମେ ଭଲ୍ ଜିନିଷ ଟିକେ ଦେଇପାରୁଛୁଁ, ଯେନ୍ଟାକି ପରମ୍ପରା ଆମର ବାପା ମା' କହିଛନ୍ କି କେବେ ଡୁପ୍ଲିକେଟ୍ ଜିନିଷ କରବ ନାଇଁ। ଅଜା ଅମଳରୁ କହିଛନ୍ ଯାହା କର ପିଓର ଜିନିଷ କର, ଲାଭ କମୁ, ଲୋକ ସମ୍ପର୍କ ସବୁବେଳେ ରଖବ। ଯେହେତୁ ଲୋକମାନେ ଶାନ୍ତି ରହିଲେ ଆମେ ଶାନ୍ତି ରହେମା। ସେଇ ଜିନିଷ ଭାବିକିରି ଆମେ ସବୁବେଳେ ଭଲ୍ ଜିନିଷ କରବାକେ କରସୁଁ। ଆଉ ଆମର ନେ ପାଉଡ଼ର କାମ ବି ନାଇଁ ହୁଏ, ଯାହା ବି କରସୁଁ ପିଓର କାମ, କମ୍ ପଛେ କରିପାରମୁ। ଆଉ ଆମେ ଆଜିଟା କାଲି ନାଇଁ ବିକୁଁ, ଆମର ସବୁଦିନ ଫ୍ରେଶ୍ ମାଲ, ସକାଳେ ବନା ସନ୍ଧ୍ୟା ସରିଯିବା, ସେ ଚିନ୍ତାକେ ବେଶୀ କରସୁଁ।
କେତେ ପିଢ଼ି ଆପଣ ଇଟା କରୁଛନ୍ ଆଉ
ଏଇଟା ଆମର ତ 100 ପିଢ଼ି ଉପରେ ହେଲାନ, ଆମର ମାମୁଁ ଅଜା ବେଲଠୁ 100 ପିଢ଼ି ଉପରେ ହେଇଗଲାନ।
ଆପଣ କେତେ ନମ୍ବର ପିଢ଼ି ଇଟା?
ଏଇଟା ମୁଇଁ ତ 3 ନମ୍ବର ପିଢ଼ି ଆଏ। ତାମାନେ ବାପା ଆଗରୁ ମୋର ଅଜା ଥିଲେ, ଅଜା ପରେ ବାପା ଆଇଲେ, ବାପା ପରେ ଭାଇ ଆଇଲେ, ଭାଇ ପରେ ମୋର ଏଇଟା ଆସବା ନୁହେଁ ଆସେ, ଇହାଦେ ମୋର ଭାଇ ସବୁ ଚାଲିଛେ। ମୋର କେବେ ଆସବା ମୁଁ କରବି ନାଇଁ କରବି ସେଟା ପଛର କଥା। ଜଣେ ତ କରି ନାଇଁ ହୁଏ, ଯାହା କଲେ ବି ହୋଟେଲ ଧନ୍ଦା ଆଜିକାଲି ପାନ ଦୋକାନରେ ବି ଦୁଇ ଜଣ ନାଇଁ ହେଲେ ନାଇଁ କରେ। ମାନେ ଯେନ୍ ପ୍ରକାର ଆମର ଲୋକ ସମ୍ପର୍କ ଅଛି, ଆମର କାରଣ ରନିଂ ଦୋକାନ ତ ବୋଇଲେ ସେଥିର୍ଲାଗି ବୋଲିକିରି ଆମର ଟିକେ ଦୁଇ ଜଣ ହେଲେ ଦରକାର। ମୋର ପୁଅଟେ ବାହାରେ କାମ କରୁଛେ, ସେ କହୁଛେ ଘାଏ ବାପା ଚାକିରି ଛାଡ଼ି ମୁଇଁ ନାଇଁ ଯେ, ମୁଇଁ ବୋଲି ବାପା ଏଇନେ ଯେନ୍ ଗରମଟେ ରହୁଛେ ସେଟା ତୁ ସମ୍ଭାଳି ପାରବୁ ବୋଲେ ଭଲ୍ ହେ। ମୁଇଁ ତାକେ କହୁଛେ ଦେଖୁଁ କେନ୍ତା କର, ଆଗର ପିଢ଼ି କାଣା ହେବା ତ କିଛି କହି ନାଇଁ ହୁଏ। ମୋର୍ ଭାଇ ପିଢ଼ି ଥିବା ତ ଇହାଦେ ଚାଲିଥିବା, କିଛି ଅସୁବିଧା ନାଇଁ ହୁଏ। ଦୁଇ ଜଣ ଆମେ ଗୋଟେରେ ରହୁଛୁ, ଗୋଟେରେ ସବୁ ପ୍ରକାର ଦୁଇ ଜଣଙ୍କର ସମ୍ପର୍କ ଭଲ୍ ଅଛେ ବୋଲିକିରି ଗୋଟେ ଚଲିକିରି ଅଛୁ ଆଜି ତ।
ଯେନ୍ମାନେ ଷଷ୍ଠୀ ଯାତ୍ରା ଦେଖବାର୍ ଲାଗି ଆସୁଛନ୍ ତାଙ୍କୁ କାଣା କହିବେ, କେନ୍ତା ଆପଣଙ୍କର ମିଠାର କାଣା କହିବେ ଆସୁନ୍?
ନାଇଁ, ଯାତ୍ରା ସାଙ୍ଗେ ଆମର୍ ତ ହେନ୍ତା ଆଘ ଯେନ୍ତା ଆମର୍ ଆଘ ଗୋଟେ ଥିଲା, ଗୋଟେ ସାଙ୍ଗେ ଯାତ୍ରା ଯାଉଥିଲା ଝାଡ଼ୁଆପଡ଼ା ନନ୍ଦପଡ଼ା ବୋଲେ ସେତେବେଲେ ଆମର୍ ତାର୍ମାନେ ପୁରୀ ତରକାରୀ ବେଶୀ, ଆମର ଗୋଟେ ମାଖନ୍ ତରକାରୀ ଅଛି ଯେନ୍ଟାକି ନନ୍ଦପଡ଼ା ଲୋକ କାଣା ବାହାର ଲୋକ ବି ଶସ୍ତା ସୁନ୍ଦରରେ ଖାଇକରି ଯାଉଥିଲେ। ଆଜିକାଲି କାଣା ସବୁ ଜାଗାରେ ହେନ୍ତେ ଲୋକ ବାଣ୍ଟୁଛନ୍ ତ ସେଇଟା ଖାଇକରି ବୋଲିକିରି ଆଜିକାଲି ଦୋକାନ ଗୁଡ଼ା ନାଇଁ ଚଲବା। ଆମେ ଦୋକାନ ବନ୍ଦ କରିଦେଉଛୁ ଏବେ ରାତି, ନହେଲେ ଆମେ ରାତି ଦିନ 3 ଦିନ ପୁରା ଖୋଲୁଥିଲୁ, କେବେ ବନ୍ଦ ବି ନାଇଁ କରୁ। 3 ରାତି ହେଲା ପରେ ଆଉ ଆମେ ଆଉ ଉଠି ନାଇଁ ପାରୁ, ଦିନେ ବନ୍ଦ କରିବାକୁ ପାଉନୁ। ଖାଲି ପିଲା ହେତେ ଖଟି ପାରିବେ କାଇଁ 2 ଦିନ 3 ଦିନରେ ରେଷ୍ଟ ବି ନାଇଁ ରୁହେ।
ଯେନ୍ ବରାତି ଯିସି ହେତ୍କି ବେଲେ ରାତିରେ ବି ହୋଟେଲ ଖୋଲା ରଖୁଛନ୍ କି?
ନାଇଁ ନାଇଁ, ଆଉ ଆଗର ପରି ଆଉ କିଛି ନାଇଁ ଯେନ୍ ଦ୍ୱାରା କି ଖାଲି ଆମର ଏଇ ବାହାଘର ଅର୍ଡ଼ର ଫର୍ଡ଼ର ଯାହା ହଉଛେ, ଆଉ ରାତି ଆଉ ଖୋଲିକରି ନାହିଁ। ଆଉ ତାପରେ ଆମର ଯେନ୍ ଜାଗାରେ ଦୋକାନଟା ଅଛେ ସେ ଜାଗାରେ ଷଷ୍ଠୀ ଯାତ୍ରାରେ ରହୁଛେ, ଯେନ୍ ଦ୍ୱାରା କି ଆରଥର ମୋର୍ ଦାଦା ଦୋକାନ ବନ୍ଦ ନାଇଁ କରି ଯେ ଏନ୍ତା ମଜବୁରେ ଗୋଟେ ତାଲା ଦେଇକି ସେ ଚାଲି ନାଇଁ ପାରେ, ଚପଲ ଛାଡ଼ିକରି ଦୌଡ଼ିକିରି ପଲେଇଛନ୍। ଆମେ ଯେନ୍ ପ୍ରକାର ଭିଡ଼ ହଉଛନ୍ ତାମେ ଲୋକ, ମୁଇଁ ତ 2 3 ଜଣଙ୍କୁ ସେନ୍ସଲେସ୍ ହେଇଗଲେ, ମୁଁ ତାଙ୍କୁ ନିଜେ ବଞ୍ଚେଇଛେ ଗଲାଥର। ବୋଲେ ଏଇଥର କାଣା ହେବା ଯେ କହି ନାଇଁ ପାରୁ। ଏଇଥର ଯେହେତୁ ଆମର ମୋହନ ମାଝି ଆଉଛନ୍, ମାନେ ଆହୁରି ବାରିକେଡ଼ ଆହୁରି ଭିଡ଼ ହେବା ବୋଲି ଲୋକ ସମ୍ପର୍କ ଯାହା ହୋ ହଲ୍ଲା କରୁଛନ୍। ଲୋକ ଆସିକିରି ମୋତେ ଦୋକାନରେ ବି ପଚାରୁଛନ୍, ଆଜ୍ଞା ସେ ଡିଜେ ହେବା କିନି, ଆଜ୍ଞା ସେ ପାର୍ଟି ହେବେ କିନି। ମୁଇଁ ବୋଇଲି ବାବୁ, ମୁଇଁ ତ କମିଟିର ମିଟିଂରେ ନାଇଁ ଯାଇ, କାଣା କାଣା ହେବା, ଲେକିନ୍ ଭଲ୍ ଜିନିଷ ହେବା ବୋଲି ମୁଁ କହିଛେଁ। ଆଉ ଡିଜେଟା ଆନବେ ବୋଲେ ଆଜ୍ଞା ଆମକୁ ଭଲ୍ ଲାଗ୍ସି। ରାତି ବଜାଲା ପରେ ବି ଲୋକ କହୁଛନ୍ ଦିନ ବେଲେ ଆଜ୍ଞା ଡିଜେଟା ବଜାତେ ବୋଲେ ଭଲ୍ ହେତା ବୋଲି। ଏନ୍ତା କରି ଚାଲିଛେ ଆଉ କାଣା ଭଲ୍।
କେତେ ମିଠା ଏବତକର ବିକି ସାରିଲେନ?
ନାଇଁ, ମିଠା ଆମର ହେନ୍ତା ନାଇଁ, ଆମର ଡେଲି ଯେନ୍ତା ହେସି ହେଇଟା। ଆମେ ଅଧିକାର ଏନ୍ତା ଯାତ୍ରା ନୁହେଁ, ଆମେ ତ ବନ୍ଦ କରିଦେଉଛୁ ବୋଲେ ଷ୍ଟକ୍ ସିଷ୍ଟମ୍ ନାଇଁ। ଆମେ ଯାହା ବି କର୍ମୁ ଫ୍ରେଶ୍ ଜିନିଷ। ଲୋକ ସବୁବେଳେ ରବି ହୋଟେଲରେ ଫ୍ରେଶ୍ ଜିନିଷ ବୋଲିକି ଲୋକ ଆଉଛନ୍। ଆମେ ଷ୍ଟକ୍ କେବେ ନାଇଁ। ଯାତ୍ରା ପର୍ବ ହଁ, ଆମର ରଥଯାତ୍ରାରେ ଦଶହରାରେ ସେଇଟା ଝିଅମାନେ ଯେନ୍ ଆସନ୍ ଘରମାନଙ୍କୁ ବୋଲିକିରି ସେଇଟା ଆମେ ଟିକେ ବେଶୀ ବନାସୁଁ, ଯେନ୍ ଦ୍ୱାରା କି ଝିଅମାନେ ଆମର ଇନକେ ଆଇଲେ ଗଲାବେଲେ ନେଇକି ଯିବେ। ସେଇଟା ଗୋଟେ ରବି ହୋଟେଲ। ସମସ୍ତେ କେନ୍ସି ନିକେ ଯା ବୋଲେ ବି ସେମାନେ ନାଇଁ କହିବେ, ନାଇଁ ମୁଇଁ ନମି ତ ରବି ହୋଟେଲ 20 ବରଷ ବାବୁ ଆମେ ନେଲୁଣୁ, ଆଜି ଆମେ ଅଲଗା ହୋଟେଲକୁ କେନ୍ତା ପଠଉଛ ବୋଲେ। ମୁଇଁ ବି ତମେ ନାଇଁ ବୁଝବା, 10 ଦିନ ଆଗରୁ ଲୋକ କହୁଛନ୍, ତମେ ସାଙ୍ଗେ ସାଙ୍ଗେ କହିବ ଯେ ସେ ଜିନିଷଟା ଆମେ ବନେଇ ପାରିଲେ ଆମର ଯେତେ ତାକତ ହବ ସେନେ ବନେଇ ପାରବ। ଆଉ ଆପଣ କହିବେ କୁଇଣ୍ଟାଲ ବନା ବୋଲେ ନାଇଁ ବନେଇ ପାରବୁ ଆମେ। ଆମେ ଫ୍ରେଶ୍ ଜିନିଷ ବୋଲିକିରି ଲୋକ ମାଗୁଛନ୍ କି ଶାଶୁ ଘରମାନଙ୍କୁ ବି କହୁଛନ୍ ଝିଅମାନେ ଆସିକରି, ନାଇଁ ମୋର୍ ଶାଶୁ ଶ୍ୱଶୁର କହିଛନ୍ କି ଆନବ ତ ରବି ହୋଟେଲ। ସେ ଜିନିଷଟା ଆମେ ଖାଲି ରଖିଛୁ। ଲୋକ ସମ୍ପର୍କ ଭଲ ଥାଉ, ବାକି ଦୁନିଆରେ ଯାହା ବି ହେଇଯାଉ।
ଷଷ୍ଠୀ ଯାତ୍ରା ଥି ମିଠା ଦର ଭଲ୍ ମନ୍ ଟିକେ ଘରକେ ଘର ଯିସି, କାହେଲେ କି ଘରକେ କୁନୁଆ ଆଏସନ୍ ଆର୍ ସେମାନେ କୁନୁଆ ମାନଙ୍କୁ ବଢ଼ିଆ ଦରବ ଦେସନ୍। ଲକ୍ଷ୍ମୀ ଭୋଗ ହଉ କି କ୍ଷୀର ସାଗର, ଇତା ଡିମାଣ୍ଡ କାହିଁରେ କେତେ ଷଷ୍ଠୀ ଯାତ୍ରା ଥି। ହେଥିର୍ଲାଗି ଯେ ଭିଲ୍ ଷଷ୍ଠୀ ଯାତ୍ରା ଦେଖବାର୍ ଲାଗି ଆସୁଛନ୍, ଥରେ ଆସୁନ୍, ଲକ୍ଷ୍ମୀ ଭୋଗ ଆଉ କ୍ଷୀର ସାଗର ନେଇକିରି ଯାଉନ୍। ଇନେ ଦେଖୁଛନ୍ ଗ୍ରାହକର ବି ଭିଡ଼ ଜମୁଛେ। କାଣା ନେଇକରି ଯାଉଛନ୍?
କ୍ଷୀରସାଗର।
କ୍ଷୀର ସାଗର ଭଲ ଲାଗ୍ସି? କେତେ ନେଇକିରି ଯାଉଛନ୍? ଷଷ୍ଠୀ ଥି ଟିକେ କୁନୁଆ ବୁନୁଆ ଘରକେ ଆଇସନ୍ ବେଲେ ହେଥିର୍ଲାଗି ପ୍ରସ୍ତୁତି କେ?
ମୁଇଁ ତ ବାହାରୁ ଆଇଛେ, ଇହାଦେ ଛତିଶଗଡ଼ରୁ ଆଉଛେ।
କ୍ଷୀର ସାଗର ଇନେ ମିଲସି, ଏଟା ଭଲ ବୋଲି କେନ୍ତା ଜାନଲେ, କେନ୍ତି କରି ଆଇଛନ୍?
ମୁଇଁ ଯେବେ ଯାସି ରାୟଗଡ଼ ନେଇକିରି ଯାସି।
ଆଚ୍ଛା, ଇନ ଆପଣ ସମ୍ବଲପୁରର?
ମା ଘର ମୋ।
ଓ ମା ଘର ଆପଣଙ୍କର ସମ୍ବଲପୁର, ବେଲେ ଷଷ୍ଠୀଟା ଯାତ୍ରା ଦେଖବାର୍ ଲାଗି ଆଇଛନ୍?
ଯାତ୍ରା ଦେଖି।
ଯାତ୍ରା ଦେଖି ଆସିଛନ୍, ମିଠା ଖଜା ଗଜା ନେଇକିରି ଯାଉଛନ୍।
ଘରକେ ନେଇକି ଯାଉଛେ।
ଯେ ଯାତ୍ରା ଦେଖି ଆସୁଛନ୍ ସେ ଭିଲ୍ ଇନୁ ମିଠା ଟିକେ ନେଇକିରି ଯାଉଛନ୍। ଦେଖିଲେ ତ ଶୁନଲେ କହିଲେ, ଯେବେ ଆଇସି ରବି ହୋଟେଲ ଆଇସି ଆଉ ଇନୁ ନେଇକିରି ଯିସି। ମାନେ ମା ଘରକେ ଆସିଛନ୍ ଷଷ୍ଠୀ ଯାତ୍ରା ଦେଖି, ଆଉ ଯେତେବେଲେ ଶାଶ ଘରକେ ଇ ସମ୍ବଲପୁରର ଝି ମାନେ ଫିରୁଛନ୍ ସେତେବେଲେ କ୍ଷୀରସାଗର ଟିକେ ଲକ୍ଷ୍ମୀ ଭୋଗ ଟିକେ ନେଇକିରି ଯାଉଛନ୍। ସମ୍ବଲପୁରର ନିଜର ଦରବ ଖାଇକରି ବନେ ଔଷଧ ହଉଛନ୍। ସଥେ ଶୀତଳ ଷଷ୍ଠୀ ଯାତ୍ରା ଯେ ଖାଲି ପରମ୍ପରା କେ ବଞ୍ଚେଇ କରି ରଖିଛେ ନାଇଁ, ସେ ଆମର କାହିଁ କେନ୍ ପୁର୍ନା ମିଠା ହେଲା, ଖଜା ହେଲା, ଗଜା ହେଲା, ଖାନା ପିନା ସୁନ୍ଦର ସୁଆଦିଆ ଦରବ ଭିଲ୍ ତାକେ ଭିଲ୍ ବଞ୍ଚେଇକିରି ରଖିଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।